ସିଆଇଆଇ ୟଙ୍ଗ ଇଣ୍ଡିଆନସ ବାଲେଶ୍ୱର ଚାପ୍ଟର ଆନୁକୂଲ୍ୟରେ ୟଙ୍ଗ ଇଣ୍ଡିଆନସ ପାର୍ଲିଆମେଂଟ ଅନୁଷ୍ଠିତ। ଅଂଶଗ୍ରହଣ କଲେ ଚାରୋଟି ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଭବିଷ୍ୟତ ରାଷ୍ଟ୍ର ନିର୍ମାତା ଭାବେ ଯୁବଗୋଷ୍ଠୀଙ୍କ ମଧ୍ୟରେ ନେତୃତ୍ୱ, ବିଶ୍ଳେଷଣାତ୍ମକ ଚିନ୍ତନ ଓ ନାଗରିକ ଚେତନାର ବିକାଶ ଲକ୍ଷ୍ୟରେ କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ବା ସିଆଇଆଇର ଯୁବ ସଂଗଠନ ୟଙ୍ଗ ଇଣ୍ଡିଆନସର ବାଲେଶ୍ୱର ଚାପ୍ଟର ଆନୁକୂଲ୍ୟରେ ଦେଶର ପାର୍ଲାମେଣ୍ଟ କାର୍ଯ୍ୟଶୈଳୀ ଅନୁରୂପ କାର୍ଯ୍ୟକ୍ରମ ୟଙ୍ଗ ଇଣ୍ଡିଆନସ ପାର୍ଲାମେଣ୍ଟ ସ୍ଥାନୀୟ ରାଜସ୍ଥାନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସହରର DAV Public School, Modern Public School, Siddhivinayak Public School ଓ ଭବାନୀ ସ୍କୁଲ ପ୍ରଭୃତିରୁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦିବସବ୍ୟାପୀ ଭାରତୀୟ ପାର୍ଲାମେଣ୍ଟର ଅବିକଳ କାର୍ଯ୍ୟଶୈଳୀରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଚାପ୍ଟର ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେଶରେ ଗଣତନ୍ତ୍ରର ସୁରକ୍ଷା ସହ ଭବିଷ୍ୟତରେ ଆବଶ୍ୟକତା ଅନୁଯାୟୀ ସକାରାତ୍ମକ ପରିବର୍ତ୍ତନର ବାହକ ହେବା ପାଇଁ ଯୁବଗୋଷ୍ଠୀ ସର୍ବଦା ପ୍ରତିଜ୍ଞାବଦ୍ଧ ରହିବାକୁ ଶ୍ରୀ ଷଡ଼ଙ୍ଗୀ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ଦେଶର ଭବିଷ୍ୟତ ଆଇନ ନିର୍ମାତା ପ୍ରସ୍ତୁତିରେ ସହାୟକ ହେବ। ସାରଗର୍ଭକ ବକ୍ତୃତା, କୃତ୍ରିମ ଆଇନ ନିର୍ମାଣ, ବ୍ୟବସ୍ଥିତ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ପ୍ରାଥମିକ ଅବଧାରଣା ପ୍ରଦାନ କରାଯାଇପାରିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ମାନଙ୍କର ଯେପରି ପରଫର୍ମାନ୍ସ ଅଛି, ତାକୁ ଦେଖି ମୁଁ ବହୁତ ଉତ୍ସାହିତ ଅଛି, ଉଦ୍ବୁଦ୍ଧ ଅଛି। ଏଥିରେ ମୋର ପୁରା ବିଶ୍ୱାସ ଅଛି କି ଭାରତର ଭବିଷ୍ୟତ, ଗଣତାନ୍ତ୍ରିକ ଭବିଷ୍ୟତ ବହୁତ ଉଜ୍ଜଳ। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ମକ୍ ପାର୍ଲାମେଣ୍ଟ ବିଶେଷ କରି 25 ଜୁନ୍ ପରେ ଏହାକୁ କରିବା ପାଇଁ ବହୁତ ଆଗ୍ରହ କରିଛନ୍ତି। ଅନେକ ଜାଗାରେ କରାଯାଉଛି। ଯେଉଁମାନେ ଏହାର ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏପରି ପିଲାମାନଙ୍କର, ତେଜସ୍ୱୀ ପିଲାମାନେ ଏବେଠାରୁ ପ୍ରସ୍ତୁତ ହେଲେ ଏମାନଙ୍କ ଭିତରୁ କିଏ ସାଂସଦ ହେବେ, କିଏ IAS ହେବେ, ଦେଶର ନିୟନ୍ତ୍ରଣ କରିବାରେ, ଦେଶର ସେବା କରିବାରେ ଏମାନେ ନିଜକୁ ସମର୍ପିତ କରିବେ। ସେଥିପାଇଁ ସେମାନେ ଏବେଠାରୁ ପ୍ରସ୍ତୁତି କଲେ ବହୁତ ଭଲ। ଏମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଦେଶର ଭବିଷ୍ୟତ ମଧ୍ୟ ଆଦର ଉଜ୍ଜଳ ହେବ। ଯେତେବେଳେ ଭଲ ଭଲ ପାର୍ଲାମେଣ୍ଟାରିଆନ୍ ଆସିବେ, ସେତେବେଳେ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ବହୁତ ଆବଶ୍ୟକତା ଅଛି ଯେ ଏପରି ପ୍ରସ୍ତୁତି ନ ରହିକିରି ହଠାତ୍ ଯିବା ଫଳରେ ଯେଉଁ ଅସୁବିଧା ହେଉଛି, ସେଇଟା ଆଉ ହେବ ନାହିଁ। ଏ ପିଲାମାନେ ପୂର୍ବରୁ କିଛି ଜ୍ଞାନ ଏବଂ ଅଭିଜ୍ଞତା ନେଇକରି ଗଲେ ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବହନ କରିପାରିବେ। ଅନ୍ଧକାରର ପ୍ରତିକାର ହେଉଛି ଆଲୋକ, ଦୁର୍ବଳତାର ପ୍ରତିକାର ହେଲା ଶକ୍ତି। ସେପାଇଁ ଏପରି ପିଲାମାନେ ପୂର୍ବରୁ ଉଦ୍ବୁଦ୍ଧ ହେଇକି ଗଲେ ତାଙ୍କ ଯୋଗ୍ୟତା ବିକଶିତ ହେବ, ପାର୍ଲାମେଣ୍ଟରେ ସେପରି କାମ ହେବନି।
ସିଆଇଆଇ ଉତ୍ତର ଓଡ଼ିଶା ଜୋନାଲ କାଉନସିଲର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶାନ୍ତନୁ ପାଣି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜନୀତି ବିଜ୍ଞାନ ସମ୍ପର୍କରେ ସଚେତନତା ସୃଷ୍ଟି ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ୟଙ୍ଗ ଇଣ୍ଡିଆନ୍ସ ବାଲେଶ୍ୱର ଚାପ୍ଟରର ଅଧ୍ୟକ୍ଷା ଶ୍ରୁତି ସରାଓଗୀ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ୟଙ୍ଗ ଇଣ୍ଡିଆନ୍ସ ପାର୍ଲାମେଣ୍ଟରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରଦର୍ଶନକାରୀମାନେ ଅଗଷ୍ଟ ମାସରେ ଜାମସେଦପୁରଠାରେ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ସହ ସେଠାରୁ ବିଜେତାମାନେ ଦିଲ୍ଲୀଠାରେ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ ବୋଲି ଶ୍ରୁତି କହିଥିଲେ।
यंग इंडियंस पूरे इंडिया में अराउंड 70 सिटीज़ में हैं एंड हम लोगों का आज जो प्रोग्राम हो रहा है यंग इंडियन पार्लियामेंट 2025 बालासोर चैप्टर राउंड, ये प्रोग्राम में हमने अराउंड 6 टू 7 बालासोर के स्कूल्स को लेकर हमने ये प्रोग्राम किया है। ये ऑल इंडिया नेशनली ये प्रोग्राम 70 सिटीज़ में कंडक्ट हो रहा है नेक्स्ट 10 दिन के फ्रेम में। इस प्रोग्राम में हम बच्चों को एक मॉक पार्लियामेंट्री सेशन का सेटअप देते हैं, जहां पर हमारे बच्चे Prime Minister, Leader of the Opposition, Speaker, Cabinet Ministers का रोल प्ले करते हैं, जहां पर हम बच्चों को आज के टाइम पर जो प्रॉब्लम्स बच्चे फेस कर रहे हैं या हमारी कंट्री फेस कर रही है, climate change, education, poverty, rural, सारे प्रॉब्लम्स पर बच्चे रिसर्च कर कर अपने इनपुट्स लेकर आते हैं हमारे सामने। इन अ पार्लियामेंट्री फॉर्म वो इस सेशन को यहाँ प्रेजेंट करते हैं। जो बच्चे यहाँ इलेक्ट होंगे, जिनकी वॉइसेस यहाँ पर सिलेक्ट होंगी, वो रीजनल राउंड के लिए जमशेदपुर जाएंगे एंड पूरे इंडिया का नेशनल लेवल होगा न्यू दिल्ली में। न्यू दिल्ली में जो बच्चे स्कूल लेवल पर सारे 70 सिटी से सिलेक्ट होंगे, वो वहाँ जाएंगे। इसका मेन ऑब्जेक्टिव ये इवेंट करने का ये है कि हमारा जो चैप्टर है, हमारा जो ये ऑर्गेनाइजेशन है young Indians, we believe that the voice of this country lies in the power of youth. जो आज के यूथ है, बच्चे काफ़ी इन्फॉर्मेटिव हो चुके हैं, काफ़ी एडवांस्ड हो चुके हैं आज के डिजिटलाइजेशन के ज़माने में। हम चाहते हैं कि इन बच्चों की वॉइसेस नेशनल लेवल पर, एडवोकेसी लेवल पर सब तक जाए।
ଡକ୍ଟର ନୀନା ସିଂ, ଡକ୍ଟର ସ୍ମିତା ପାଢ଼ୀ, ଡକ୍ଟର ରବିନାରାୟଣ ପଣ୍ଡା ପ୍ରମୁଖ ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଦିତ୍ୟ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ଚାପ୍ଟରର ସହ ଅଧ୍ୟକ୍ଷ ଡକ୍ଟର ଇରଫାନ ଅଲ୍ଲୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଦର୍ଶ ଭଟ୍ଟର, ଅରୁଣ ରାଠୀ, ପଙ୍କଜ ଅଗ୍ରୱାଲ, ମୋହିତ ପୋଦାର, କେଶବ ମୋଦି, ସୁରଜ ପୋଦାର, ବରଖା ଅଗ୍ରୱାଲ, ହିବା ଫିରଦୋସ, ସିଦ୍ଧାର୍ଥ ସରାଉଗୀ, ଶ୍ୱେତା ଅଗ୍ରୱାଲ, ରୋହିତ ଅଗ୍ରୱାଲ, ସୌମ୍ୟ ସାହୁ, ସ୍ପର୍ଶ ସମାନି, ପ୍ରିୟଙ୍କା ଭଟ୍ଟର, ସଲୋନୀ ସିଂଘାନିଆ, ମୋହିତା ମହାପାତ୍ର ପ୍ରମୁଖ ୟଙ୍ଗ ଇଣ୍ଡିଆନ୍ସ ବାଲେଶ୍ୱର ଚାପ୍ଟରର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।